ମୋର ପ୍ରିୟ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ମୁଁ ବିଶ୍ୱଜିତ ସାର୍ ଆଜିର କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ନବୋଦୟ ସୁପର 60 ମଡେଲ ପେପର୍ସ। ଏହି ମଡେଲ ପେପର ଗୁଡ଼ିକ ପୂର୍ବ ବର୍ଷର ଏକ୍ଜାମର ଲେଭେଲକୁ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହାର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ଆପଣ ପାଇପାରିବେ। ଏହାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ସ୍କୋର ମ୍ୟାକ୍ସିମାଇଜ୍ ହେବ ଏବଂ ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ ଏବଂ ପ୍ରିପାରେସନ୍ ଆପଣଙ୍କର ନେକ୍ସଟ ଲେଭେଲରେ ପହଞ୍ଚି ପାରିବ। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼ କରନ୍ତୁ, ଯେଉଁଥିରୁ ଆପଣ ଏହି ମଡେଲ ପେପର ଗୁଡ଼ିକୁ ଆକ୍ସେସ୍ କରି ପ୍ରାକ୍ଟିସ୍ କରିପାରିବେ। ଏହି ମଡେଲ ପେପର ବିଷୟରେ ଡିଟେଲରେ ଜାଣିବା ପାଇଁ ଆମର ଏହି କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରି ଆପଣ ଏହାକୁ ଆକ୍ସେସ୍ କରି ପ୍ରାକ୍ଟିସ୍ କରିପାରିବେ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ? ଭଲ ଭାବରେ ଲକ୍ଷ୍ୟ କରିବେ, ଆପଣଙ୍କୁ ସେ କହିଛି କି କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ। ଯେଉଁ ସଂଖ୍ୟାଟି ଆପଣଙ୍କର 6 ଦ୍ୱାରା ବିଭାଜ୍ୟ, ତାହା ଆପଣଙ୍କର 2 ଦ୍ୱାରା ବିଭାଜ୍ୟ ହେଇଥିବ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଥିବ। 2ର ବିଭାଜ୍ୟତା ସୂତ୍ର ଆପଣଙ୍କର ଶେଷ ଅଙ୍କ 0, 2, 4, 6, 8 ରହିବା ଦରକାର। 3ର ବିଭାଜ୍ୟତା ସୂତ୍ର ଆପଣଙ୍କର ସେମାନଙ୍କର ବୀଜାଙ୍କ 3 ଦ୍ୱାରା ଛିଡ଼ୁଥିବା ଦରକାର, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ବାକି ସମସ୍ତ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଶେଷରେ ଯାହା ଅଛି 2, 6, 4 ଅଛି, ତ ଏହା ଆପଣଙ୍କର 2 ଦ୍ୱାରା ବିଭାଜ୍ୟ। ବାକି ଆପଣ ଲକ୍ଷ୍ୟ କରନ୍ତୁ, 3 ଦ୍ୱାରା କିଏ ବିଭାଜ୍ୟ ହେବନି, ସେହି ସଂଖ୍ୟାଟି ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପ୍ରଥମ ଅପସନ୍କୁ ଦେଖନ୍ତୁ, ବୀଜାଙ୍କ କେତେ ରହିଛି? 6, 3, 9, 6, 15, 4, 19, 2, 21। 21 ଆପଣଙ୍କର ଆସୁଛି, 3 ଦ୍ୱାରା ଛିଡ଼ିଯିବ, 3 ସତା 21, ଏହା ଆପଣଙ୍କର ବିଭାଜ୍ୟ ହେବ। ଅପସନ୍ 2କୁ ଦେଖନ୍ତୁ, 6, 2, 8, 4, 12, 3, 15, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ 3ରେ ଦେଖନ୍ତୁ, 3, 2, 5, 1, 6, 2, 8, 3, 11, ଏହା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଅପସନ୍ 4ରେ ଦେଖନ୍ତୁ, 4, 2, 6, 3, 9, 6, 15, 15, 8, 23, ଆପଣଙ୍କର 23 7 30, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବାକି 1, 2, 4 ଆପଣଙ୍କର ଯାହାକି 6 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ଆପଣଙ୍କୁ ସେ ପଚାରିଛି କି 6 ଦ୍ୱାରା ବିଭାଜ୍ୟ ନୁହେଁ କେଉଁ ସଂଖ୍ୟାଟି। ଅପସନ୍ 3 ଆପଣଙ୍କର ଯେଉଁ ରହିଛି 32,132, ଏହା ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଏକ ସଂଖ୍ୟା ଆପଣଙ୍କୁ ଏଠି ଦେଇଛି, ଆପଣଙ୍କୁ ଏଠି ଦେଇ ରଖିଛି 2, 4, ଷ୍ଟାର ଚିହ୍ନ ଆପଣଙ୍କର ରହିଛି 8 ଆଉ 2। ଏହି ସଂଖ୍ୟାଟି ଯଦି 6 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଷ୍ଟାର ସ୍ଥାନରେ ଅତି କମରେ କେତେ ଲେଖିବାକୁ ହେବ? ଆପଣଙ୍କର ସଂଖ୍ୟାଟି ଯଦି 2 ଆଉ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହେବ। ଶେଷରେ 2 ଅଛି ମାନେ ଆପଣଙ୍କର ଏହା 2 ଦ୍ୱାରା ବିଭାଜ୍ୟ। ମାତ୍ର 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆପଣଙ୍କୁ ସେ ଷ୍ଟାର ଜାଗାରେ କେତେ ଲେଖିବାକୁ ପଡ଼ିବ? 2ରେ 8 ମିଶାଇଲେ 10, 10 4 14, 2 16। 16ରେ ଆପଣ 0 ମିଶାଇଲେ କେତେ ହେଉଛି? 16, 3 ଦ୍ୱାରା ବିଭାଜ୍ୟ ହେବନି। 16ରେ 1 ମିଶାଇଲେ 17, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବନି। 16ରେ ଆପଣ ଯଦି 2 ମିଶାଉଛନ୍ତି, ତାହେଲେ ଆପଣଙ୍କର ହେଉଛି କେତେ? ଆପଣଙ୍କର ହେଉଛି 18, ଯାହାକି 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ତାହେଲେ ଆପଣ ଏ ଷ୍ଟାର ଜାଗାରେ କେତେ ଲେଖିପାରିବେ ନା 2 ଆପଣ ଲେଖିପାରିବେ। ତେବେ ଯଦି 2 ଲେଖୁଛନ୍ତି, 2 8 10, 2 12, 4 16, 2 18 ଆପଣଙ୍କର ଆସୁଛି ବୀଜାଙ୍କ, ଯାହାକି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ବାକି ଲାଷ୍ଟରେ ଆପଣଙ୍କର 2 ରହିଛି ମାନେ ଏହା 2 ଦ୍ୱାରା ମଧ୍ୟ ବିଭାଜ୍ୟ। ଯଦି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତେବେ ଆପଣଙ୍କୁ ଷ୍ଟାର ଜାଗାରେ 2 ହିଁ ଲେଖିବାକୁ ହେବ। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 33 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 9 3 2 6 ଷ୍ଟାର ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ଷ୍ଟାର ସ୍ଥାନରେ ଅତି କମରେ କେଉଁ ଅଙ୍କ ଆପଣଙ୍କର ରହିବ? ଆପଣଙ୍କର ଶେଷ ତିନୋଟି ଅଙ୍କକୁ ନେଇ ଆପଣ 8 ଦ୍ୱାରା ହରଣ କରନ୍ତି। ଯଦି ଭାଗଶେଷ ଆପଣଙ୍କର 0 ଆସେ, 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହୁଏ। ତ ପ୍ରଥମ ଅପସନ୍ରୁ ଆପଣ ଯଦି 4କୁ ଆଣୁଛନ୍ତି, 264 ହେଉଛି, ଏହାକୁ 8 ଦ୍ୱାରା ହରଣ କରନ୍ତୁ। 8 ତିରି ଆପଣ ଏଠି ପକାଇବେ 24 ଏବଂ 6ରୁ 4 ଗଲେ ଆପଣଙ୍କର 2, ଏଠି ଓହ୍ଲାଇବ 4, 24, 8 ତିରି ଆପଣଙ୍କର 24, ଏହା ଛିଡ଼ି ଯାଉଛି ନା? ତାହେଲେ ଆପଣଙ୍କର ଏଠି 4 ଦ୍ୱାରା ଛିଡ଼ି ଯାଉଛି। ତେବେ ଷ୍ଟାର ସଂଖ୍ୟାଟିରେ ଆପଣ ଯଦି 4 ଲେଖୁଛନ୍ତି, ଠିକ୍ ଅଛି, ଏହା 8 ଦ୍ୱାରା ବିଭାଜ୍ୟ ହେଉଛି। ମାତ୍ର ଏହା ଲେଖିଛି ଅତି କମ୍ରେ, ତେଣୁ କରିକି ଅନ୍ୟ ଅପସନ୍ ଗୁଡ଼ିକୁ ଆପଣ ଚେକ୍ କରନ୍ତୁ। 2 ପକାନ୍ତୁ ତ 2 6 2 ମଧ୍ୟ ଏଠି ପକାନ୍ତୁ। ତ ଆପଣ ଏଠି 8 ପକାଇଲେ 8 ତିରି ଆପଣଙ୍କର ଆସୁଛି କେତେ? 24। 6ରୁ 4 ଗଲେ 2, ଏଠି ଓହ୍ଲାଉଛି 2, 22। 8 ଘର ପଣିକିଆରେ ତ 22 ନାହିଁ, ଏହା ଆପଣଙ୍କର ଛିଡ଼ିବ ନାହିଁ। ତେବେ ଅପସନ୍ 1 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଷ୍ଟାର ସଂଖ୍ୟାଟି ଜାଗାରେ ଆପଣ କେତେ ଲେଖିବେ ନା 4 ଲେଖିବେ, ଯାହାଦ୍ୱାରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। 34 ନମ୍ବର ପ୍ରଶ୍ନଟି ଆପଣଙ୍କୁ ପଚାରିଛି, 12ର ସମସ୍ତ ଗୁଣିତକ ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? 12ର ଗୁଣିତକ କିଛି ଲେଖିଦିଅନ୍ତୁ। 12 କେ 12, 12 ଦୁନେ 24, 12 ତିରି ଆପଣଙ୍କର 36, 12 ଚଉ 48, 12 ପଞ୍ଚା 60। ଏ ସଂଖ୍ୟା ଗୁଡ଼ିକ ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟ ହେଉଛି ନା ଆପଣଙ୍କର? ଆପଣ ଦେଖନ୍ତୁ, ସବୁଯାକ ସଂଖ୍ୟା ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଆପଣ 3 ଦ୍ୱାରା ବିଭାଜ୍ୟତା ଚେକ୍ କରିକି ଦେଖନ୍ତୁ। ଆପଣଙ୍କର ବୀଜାଙ୍କ 2 1 3, 4 2 6, 6 3 9, 8 4 12, 6 0 6। ତ ଏହା ମଧ୍ୟ ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ 6 ଦ୍ୱାରା ବିଭାଜ୍ୟ ପାଇଁ ଆପଣ ଦେଖନ୍ତୁ, ସମସ୍ତ ସଂଖ୍ୟା ଆପଣଙ୍କର 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି, ମାନେ 6 ଦ୍ୱାରା ମଧ୍ୟ ଆପଣଙ୍କର ବିଭାଜ୍ୟ ହେଇଯିବ। ବାକି 8 ଦ୍ୱାରା ଆପଣ ଚେକ୍ କରନ୍ତୁ, ଆପଣଙ୍କର 12 ଛିଡ଼ିବ ନାହିଁ। ଠିକ୍ ଅଛି, ତେଣୁ କରିକି ଆପଣ ଏଠି ଆନ୍ସର୍ କ'ଣ ହେଇଯିବ ନା 8 ହେଇଯିବ। 12ର ସମସ୍ତ ଗୁଣିତକ ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? ଆପଣଙ୍କର ଆନ୍ସର୍ ଆସିଯିବ କେତେ ନା 8। ଅପସନ୍ 4 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। 35 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? କୌଣସି ସଂଖ୍ୟା ଆପଣଙ୍କର 18 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? ଦେଖନ୍ତୁ, 18 ଆପଣ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ଆପଣ ପାଉଛନ୍ତି? 6କୁ 3ରେ ଗୁଣନ କଲେ ଆପଣ 18 ପାଉଛନ୍ତି, 9କୁ 2ରେ ଗୁଣନ କଲେ ଆପଣ 18 ପାଉଛନ୍ତି। ମାତ୍ର 12କୁ କୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ଆପଣ 18 ପାଉଛନ୍ତି କି? ପାଉନାହାନ୍ତି। ତେଣୁ କରିକି ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ 12 ଦ୍ୱାରା, ଠିକ୍ ଅଛି, କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା 12 ଦ୍ୱାରା ବିଭାଜ୍ୟ ହୋଇନପାରେ। ଅପସନ୍ 2 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ବାକି ଆପଣଙ୍କର 18 ଦ୍ୱାରା ବିଭାଜ୍ୟ ହେଉଛି ମାନେ 6 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବାକି 12 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଅପସନ୍ 2 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 36 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କୌଣସି ସଂଖ୍ୟାର ଶେଷ 3 ଅଙ୍କ 0 ଥିଲେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? ଗୋଟିଏ ଏକ୍ଜାମ୍ପଲ୍ ନେଇକି ଆମେ ଏହାକୁ ବୁଝିପାରିବା। ମନେ କରନ୍ତୁ ଶେଷ 3 ଅଙ୍କ ଆପଣଙ୍କର 0 ହେଇଯିବ, ତ ଏକରେ ଆପଣଙ୍କର ଶେଷ 3 ଅଙ୍କରେ 0 ଲେଖିଦେଲେ ଆପଣଙ୍କର 0 ରହିଛି ମାନେ ଏହା ଆପଣଙ୍କର 2 ଦ୍ୱାରା ବିଭାଜ୍ୟ ହେଇଯିବ, 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ, 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ। ବାକି ଆପଣଙ୍କର ଯେଉଁ ରହୁଛି ଦୁଇଟି ଅପସନ୍ 4 ଆଉ 8କୁ ଆମକୁ ଚେକ୍ କରିବାକୁ ହେବ। ଦେଖନ୍ତୁ, ଆପଣଙ୍କର 4 ଦୁନେ 8, 10ରୁ 8 ଗଲେ ଆପଣଙ୍କର 2, ଏଠି ଓହ୍ଲେଇବ 0, 4 ପଞ୍ଚା ଆପଣଙ୍କର 20, ଏଠି ଓହ୍ଲେଇବ 0, 4 0 ଆପଣଙ୍କର 0, ତ ଭାଗଶେଷ 0 ଆଉଛି, 4 ଦ୍ୱାରା ମଧ୍ୟ ଆପଣଙ୍କର ବିଭାଜ୍ୟ ହେଉଛି। ବାକି ଆପଣଙ୍କର 2 5 10 4 ଦ୍ୱାରା ବିଭାଜ୍ୟ ହେଲା, 8 ଦ୍ୱାରା ଏବେ କେବଳ ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କର 1000 ଲେଖିଦିଅନ୍ତୁ, 8 ଦ୍ୱାରା ହରଣ କରନ୍ତୁ। 8 କେ 8, 10ରୁ 8 ଗଲେ 2, ଓହ୍ଲେଇବ 0 20, 8 ଦୁନେ 16, 20ରୁ 16 ଗଲେ 4, ଓହ୍ଲେଇବ 0, 8 ପଞ୍ଚା 40, ଏହା ମଧ୍ୟ ଆପଣଙ୍କର ଛିଡ଼ି ଯାଉଛି। ଠିକ୍ ଅଛି, ତ ଆପଣଙ୍କର ଯଦି ଶେଷରେ ତିନୋଟି ଆପଣଙ୍କର 0 ରହୁଛି, 2 4 5 8 10 ଏ ସମସ୍ତ ସଂଖ୍ୟା ଦ୍ୱାରା ଆପଣଙ୍କର ବିଭାଜ୍ୟ ହୋଇପାରିବ। ଅପସନ୍ 4 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 37 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 57,002 ସଂଖ୍ୟାରେ 2 ଅଙ୍କଟି ବଦଳରେ ଅତି କମରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ଆପଣଙ୍କର 5 7 0 0 ଶେଷରେ ଯଦି ଆପଣ ଆଉ ଗୋଟିଏ ଶୂନ ଲେଖି ଦେଉଛନ୍ତି, ଏହା ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। କାରଣ ଶେଷ ତିନୋଟି ଅଙ୍କକୁ ନେଇ 8 ଦ୍ୱାରା ହରଣ କଲେ ଆପଣଙ୍କର ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୁଏ। ତେଣୁ କରିକି ଆପଣ ଚେକ୍ କରିଦିଅନ୍ତୁ। 8 ସତା ଆପଣଙ୍କର 56, 7ରୁ 6 ଗଲେ ଆପଣଙ୍କର 1, ଓହ୍ଲେଇଲା 10, 8 କେ 8, 10ରୁ 8 ଗଲା 2, ଓହ୍ଲେଇଲା 0 20, 8 ଦୁନେ 16, 20ରୁ 16 ଗଲେ 4, ଓହ୍ଲେଇଲା 0 40, 8 ପଞ୍ଚା ଆପଣଙ୍କର ଆସିଯିବ 40, ଭାଗଶେଷ 0। ଠିକ୍ ଅଛି, ତ ଆପଣଙ୍କର 0 ହିଁ ଆପଣ ପ୍ରତିସ୍ଥାପିତ କରିପାରିବେ। 2 ଅଙ୍କଟି ବଦଳରେ ଅତି କମରେ ଆପଣ ଯଦି 0 ଅଙ୍କ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ 3 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। 38 ନମ୍ବର ପ୍ରଶ୍ନଟି ଆପଣଙ୍କୁ ପଚାରିଛି, ଯଦି କୌଣସି ସଂଖ୍ୟାର ଶେଷ 2 ଅଙ୍କ 0 ରହେ ତେବେ ତାହା 1 ବ୍ୟତୀତ 10ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିନ୍ତ ରୂପେ ବିଭାଜ୍ୟ ହେବ? ଆପଣଙ୍କର ଯଦି କୌଣସି ସଂଖ୍ୟାର ଶେଷ 2 ଅଙ୍କ 0 ରହେ, ଆପଣଙ୍କର ଗୋଟେ ସଂଖ୍ୟା ରଖନ୍ତୁ, ଆପଣଙ୍କର ଶେଷ ଦୁଇ ଅଙ୍କ ଆପଣଙ୍କର କେତେ ରହିବ ନା ଆପଣଙ୍କର 0 ରହିବ, ତେବେ ତାହା 1 ବ୍ୟତୀତ 10ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିନ୍ତ ରୂପେ ବିଭାଜ୍ୟ ହେଇପାରିବ? 10ରୁ କମ୍ ଆପଣ ଲେଖିପାରିବେ, ଆପଣଙ୍କର 2 ଦ୍ୱାରା ତ ବିଭାଜ୍ୟ ହେଇଯିବ, ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ଠିକ୍ ଅଛି। ତାପରେ ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେଇଯିବ। ଶେଷରେ ଯେହେତୁ ଦୁଇ ଅଙ୍କ ଆପଣଙ୍କର 0 ରହୁଛି, 4 ଦ୍ୱାରା ବିଭାଜ୍ୟ ହେଇଯିବ। 5 ଦ୍ୱାରା ମଧ୍ୟ ଆପଣଙ୍କର ବିଭାଜ୍ୟ ହେଇଯିବ। 6 ଦ୍ୱାରା ବିଭାଜ୍ୟ ହେବନି, 7 ଦ୍ୱାରା ବିଭାଜ୍ୟ ହେବନି। ତାପରେ ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ କି? ଆପଣଙ୍କର ଲକ୍ଷ୍ୟ କରନ୍ତୁ, 8 ଦ୍ୱାରା ଯଦି ହରଣ କରୁଛନ୍ତି, 8 ଦୁନେ 16, 20ରୁ 16 ଗଲେ 4, 40, 8 ପଞ୍ଚା ଆପଣଙ୍କର 40 ଆସୁଛି। ଠିକ୍ ଅଛି। ତ 8 ଦ୍ୱାରା ମଧ୍ୟ ଆପଣଙ୍କର ବିଭାଜ୍ୟ ହେଇପାରିବ, 9 ଦ୍ୱାରା ଆପଣଙ୍କର ହେବନି। 10ରୁ କମ୍ କହିଛି, ତାହେଲେ ଆପଣଙ୍କର କେତୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ନା 2 ଦ୍ୱାରା ବିଭାଜ୍ୟ ହେଉଛି, 4 ଦ୍ୱାରା ବିଭାଜ୍ୟ ହେଉଛି, 5 ଦ୍ୱାରା ବିଭାଜ୍ୟ ହେଉଛି, 8 ଦ୍ୱାରା ବିଭାଜ୍ୟ ହେଉଛି। ଏହି ପ୍ରକାରର ଆପଣଙ୍କର ଚାରୋଟି ଅଙ୍କ ବା ଚାରୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ଆପଣ ଆଉ ଗୋଟିଏ ଆନ୍ସର୍ ନେଇପାରିବେ କି ଆପଣ 100 ନେବେ। ଠିକ୍ ଅଛି। କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ 0 ରହିଲା, ତେବେ ଆପଣଙ୍କର ଏହା 2 ଦ୍ୱାରା ବିଭାଜ୍ୟ ହେଇପାରିବ, 4 ଦ୍ୱାରା ବିଭାଜ୍ୟ ଆପଣଙ୍କର ହେଇପାରିବ, ତାପରେ 5 ଦ୍ୱାରା ମଧ୍ୟ ଆପଣଙ୍କର ବିଭାଜ୍ୟ ହେଇପାରିବ। ତାପରେ 8କୁ ଚେକ୍ କରନ୍ତୁ। ତାପରେ 8କୁ ଚେକ୍ କଲେ ଆପଣଙ୍କର ଆସିଯିବ 8 କେ 8, 10ରୁ 8 ଗଲା ଆପଣଙ୍କର କେତେ? 2, ଏଠି ଓହ୍ଲେଇବ 0, 20। ତାପରେ ଆପଣ ଏଠି କେତେ ଲେଖିପାରିବେ ନା 8 ଦୁନେ ଆପଣଙ୍କର 16। ଠିକ୍ ଅଛି। 10ରୁ 6 ଗଲେ ଆପଣଙ୍କର 4, ଏହା ଛିଡ଼ୁନି, ତ 8 ଦ୍ୱାରା ଆପଣଙ୍କର ବିଭାଜ୍ୟ ହେଇପାରିବନି। ବାକି ସର୍ବଦା ବିଭାଜ୍ୟ ହେବ କାହା ଦ୍ୱାରା? 2 ଦ୍ୱାରା ଆପଣଙ୍କର ବିଭାଜ୍ୟ ହେବ, 5 ଦ୍ୱାରା ଏବଂ 4 ଦ୍ୱାରା ବିଭାଜ୍ୟ ହେବ। ତେବେ ତିନୋଟି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ 3। ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଆପଣ ନେଇପାରିବେ। ଠିକ୍ ଅଛି। ତ ଆପଣ ଏହାକୁ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କର ନେଇଯାଆନ୍ତୁ ଆଉ ଗୋଟିଏ ସଂଖ୍ୟା, 200 ତ ଆମେ ନେଇଥିଲେ, ଏବେ ଆପଣ ନିଅନ୍ତୁ 500 ଆପଣ ନିଅନ୍ତୁ। ଠିକ୍ ଅଛି। ତ 500 ଆପଣ ନିଅନ୍ତୁ, ଏହାକୁ ଚେକ୍ କରନ୍ତୁ 8 ଦ୍ୱାରା ଡିଭିଜିବୁଲ୍ ହେଉଛି କି। 800 ଏଠି ପକାନ୍ତୁ ଆପଣଙ୍କର 48, 50ରୁ 48 ଗଲେ 2, ଏଠି ଓହ୍ଲେଇବ 0, 20 ହେଉଛି। ଠିକ୍ ଅଛି। 8 ଦୁନେ 16, 20ରୁ 16 ଗଲେ 4, ଏହା ମଧ୍ୟ ବିଭାଜ୍ୟ ହେଉନି। 2, 4 ଏବଂ 5 ଦ୍ୱାରା ବିଭାଜ୍ୟ ହେବ ଏହି ତିନୋଟି ସଂଖ୍ୟା। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 39 ନମ୍ବର ପ୍ରଶ୍ନଟି ଆପଣଙ୍କୁ ପଚାରିଛି, ଯଦି କୌଣସି ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ତେବେ ତାହା 1 ବ୍ୟତୀତ 6ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିନ୍ତ ରୂପେ ବିଭାଜ୍ୟ ହେବ? ଗୋଟିଏ ସଂଖ୍ୟା ଆପଣ 12 ନିଅନ୍ତୁ ଏବଂ 1କୁ ଛାଡ଼ିଦେଲେ ଆପଣଙ୍କର ଏହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ, 4 ଦ୍ୱାରା ମଧ୍ୟ ଆପଣଙ୍କର ବିଭାଜ୍ୟ ହୋଇପାରିବ। ତାପରେ ଆପଣ ତ 6କୁ ନେବେନି, କାରଣ ସେ 6ରୁ କମ୍ କହିଛି। ତେବେ ତିନୋଟି ସଂଖ୍ୟା 2, 3, 4 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 40 ନମ୍ବର ପ୍ରଶ୍ନଟି ଆପଣଙ୍କୁ ପଚାରିଛି, ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ, ତେବେ ତାହା ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଆପଣଙ୍କର 3 ଆଉ 7ର ଗୁଣଫଳ ଆପଣଙ୍କର କେତେ ହେଇଯାଉଛି? 21। ଠିକ୍ ଅଛି। ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ, ତେବେ ତାହା ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା ଆପଣଙ୍କର 21 ଦ୍ୱାରା ହିଁ ବିଭାଜ୍ୟ ହେବ। ଅପସନ୍ 4 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 41 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 6739ରେ ସର୍ବନିମ୍ନ କେତେ ଯୋଗ କଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? 6739କୁ ଆପଣ 6 ଦ୍ୱାରା ହରଣ କରନ୍ତୁ। 6 କେ 6 ଆପଣଙ୍କର ଓହ୍ଲେଇବ 7, 6 କେ 6, 7ରୁ 6 ଗଲା 1, ଓହ୍ଲେଇବ 3 ଆପଣଙ୍କର 13, 6 ଦୁନେ ଆପଣଙ୍କର 12, 13ରୁ 12 ଗଲେ ଆପଣଙ୍କର 1, ଏଠି ଓହ୍ଲେଇବ ଆପଣଙ୍କର 9, 19, 6 ତିରିକେ ଆପଣଙ୍କର ଏଠି 18, 19ରୁ 18 ଗଲେ ଆପଣଙ୍କର 1। ଯୋଗ କରିବାକୁ କହିଛି, ତେଣୁ 6ରୁ 1କୁ ଆପଣ ବିୟୋଗ କରିବେ। 6ରୁ 1 ଗଲେ 5, ତ 5 ଆପଣଙ୍କୁ ଯୋଗ କରିବାକୁ ହେବ। ଠିକ୍ ଅଛି। ତ ଆପଣ ଯଦି 5 ଯୋଗ କରୁଛନ୍ତି 6739ରେ, ତେବେ ଆପଣଙ୍କର ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। 42 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 27,953ରୁ ସର୍ବନିମ୍ନ କେତେ ବିୟୋଗ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? 27,953, ଆପଣ ଏହାକୁ 3 ଦ୍ୱାରା ବିଭାଜ୍ୟ କରନ୍ତୁ। 3 9 ଆପଣଙ୍କର ଆସିଯିବ 27, ଏଠି ଆପଣଙ୍କର 9 ଓହ୍ଲେଇଲା, 3 ତିରି ଆପଣଙ୍କର ଆସିଯିବ 9, ତାପରେ ଆପଣଙ୍କର ଏଠି 5 ଓହ୍ଲେଇଲା, 3 କେ ଏଠି ପକାନ୍ତୁ 3, 5ରୁ 3 ଗଲେ 2, ତାପରେ ଆପଣଙ୍କର ଏଠି କେତେ ଓହ୍ଲେଇବେ ନା 3 ଓହ୍ଲେଇବେ ତ 23, 3 ସତା ଆପଣଙ୍କର ଆସିଯିବ 21। ଠିକ୍ ଅଛି। 27,953 ହିଁ ଆପଣଙ୍କୁ ଦେଇଛି। 3 ସତା ଆପଣଙ୍କର ଆସିଗଲା କେତେ? 21 ଆସିଗଲା, 3ରୁ 1 ଗଲେ 2।
ଆପଣଙ୍କୁ ସେ କ'ଣ କହିଛି? ବିୟୋଗ କରିବାକୁ କହିଛି। ତ ଆପଣଙ୍କର ଏଇ ଭାଜ୍ୟରୁ ଭାଗଶେଷକୁ କେବଳ ବିୟୋଗ କରିଦେବେ, ଅର୍ଥାତ୍ 2 ଆପଣ ବିୟୋଗ କରିଦେବେ, ଯାହାକି ଆପଣଙ୍କର ଅପସନ୍ 2ରେ ରହିଛି। ଅପସନ୍ 2 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଲକ୍ଷ୍ୟ କରନ୍ତୁ, 27,953ରୁ ଯଦି 2 ବିୟୋଗ କରୁଛନ୍ତି, 27,951 ଆପଣଙ୍କର ଆସିଯାଉଛି। ଏହାର ବୀଜାଙ୍କ 5 1 6, 9 6 15, 7 22, 2 24 ଆସୁଛି, ଯାହାକି 3 ଦ୍ୱାରା ବିଭାଜ୍ୟ। ତେବେ ଅପସନ୍ 2 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 43 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 24,689 ସଂଖ୍ୟାରେ 9 ସ୍ଥାନରେ ଅନ୍ୟୁନ କେତେ ଲେଖିଲେ ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେବ? 9 ସ୍ଥାନରେ ଆପଣ ଯଦି କେତେ ଲେଖୁଛନ୍ତି, 0 ଲେଖୁଛନ୍ତି, ତେବେ ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେବ। କାରଣ ଶେଷରେ ଆପଣଙ୍କର 0 ଆଉ 5 ରହିଲେ ହିଁ ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେଇଥାଏ। ବାକି ଆପଣଙ୍କୁ ଅନ୍ୟୁନ କହିଛି, ତ ତେଣୁକରି ଆପଣ ଏଠି ସବୁଠାରୁ ସାନ 0କୁ ହିଁ ଲେଖିପାରିବେ ଶେଷରେ, ଯାହାଦ୍ୱାରା ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେବ। ତେବେ ଅପସନ୍ 1 ଏଠି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 44 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 5 ଓ 10 ଦ୍ୱାରା ବିଭାଜ୍ୟ ହେବେ? ଆପଣଙ୍କର 5 ଆଉ 10ର ଲସାଗୁ ଆପଣଙ୍କର କେତେ ହେଇଯିବେ? 10 ହେଇଯିବେ। ତ 10ର ମଲ୍ଟିପଲ୍ ବା ଗୁଣିତକ ଆପଣଙ୍କର କିଏ କିଏ? 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 60, 10 ସତା 70, 10 ଅଷ୍ଟା 80, 10 ନୂଆ 90। ଏହା ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି ହେବେ, ଯାହାକି ଉଭୟ 5 ଓ 10 ଦ୍ୱାରା ବିଭାଜ୍ୟ ହେବେ ନଅଟି ସଂଖ୍ୟା, ଯାହାକି ଅପସନ୍ 4ରେ ଅଛି। ଅପସନ୍ 4 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 45 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 50 ମଧ୍ୟରେ କେତୋଟି ଏପରି ସଂଖ୍ୟା ଅଛି ଯାହା ଉଭୟ 4 ଓ 8 ଦ୍ୱାରା ବିଭାଜ୍ୟ? 4 ଆଉ 8ର ଲସାଗୁ ଆପଣଙ୍କର କେତେ? 4 ଆଉ 8ର ଲସାଗୁ ଆପଣଙ୍କର ହେଉଛି 8। ତ 8ର ମଲ୍ଟିପୁଲ୍ ଆପଣଙ୍କର 8 କେ 8, 8 ଦୁନେ 16, 8 ତିରି ଆପଣଙ୍କର 24, 8 ଚଉ ଆପଣଙ୍କର 32, 8 ପଞ୍ଚା ଆପଣଙ୍କର 40, 8 ଷୋ ଆପଣଙ୍କର 48। ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି ସଂଖ୍ୟା ଯାହାକି 50 ମଧ୍ୟରେ 4 ଆଉ 8 ଦ୍ୱାରା ବିଭାଜ୍ୟ ହେବେ। ଆପଣଙ୍କର 6 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ 2। ତେବେ ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଆମର ନବୋଦୟ ସୁପର 60 ମଡ଼େଲ ପେପର ଗୁଡ଼ିକୁ ଆସେସ୍ କରି, ପ୍ରାକ୍ଟିସ୍ କରି ନିଜର ସ୍କୋରକୁ ମ୍ୟାକ୍ସିମାଇଜ୍ କରିବା ସହିତ ନିଜର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ାଇ ପାରିବେ ଏବଂ ଆପଣଙ୍କର ସିଲେକ୍ସନ୍ ସୁନିଶ୍ଚିତ ହେବ, କାରଣ ଏହି ମଡ଼େଲ ପେପର ଗୁଡ଼ିକ ପୂର୍ବ ବର୍ଷର କୋଶ୍ଚିନ୍ ଲେଭେଲ୍ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରୁ ଆପଣ ଏହି 60 ଗୋଟି ମଡ଼େଲ ପେପର ଭିଡ଼ିଓ ସଲ୍ୟୁସନ୍ ସହିତ ଏହି ମଡ଼େଲ ପେପର ଗୁଡ଼ିକୁ ପାଇପାରିବେ। ଏହାକୁ ପ୍ରାକ୍ଟିସ୍ କରି ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନେଇଯାଇପାରିବେ ଏବଂ ଆପଣଙ୍କର ନିଶ୍ଚିନ୍ତ ଭାବରେ ସୁନିଶ୍ଚିତ ଗୋଟିଏ ସିଟ୍ ଏବଂ ସିଲେକ୍ସନର ପସିବିଲିଟି ମଧ୍ୟ ଆପଣଙ୍କର ବଢ଼ିଯିବ। ଏହି ମଡ଼େଲ ପେପର ବିଷୟରେ ଡିଟେଲରେ ଜାଣିବା ପାଇଁ ଆମର ଏଇ କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରି ଏ ବିଷୟରେ ସବିଶେଷ ଜାଣିପାରିବେ। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ନିକଟକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।